ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ମୋର ଚ୍ୟାନେଲ୍ କୁକ୍ ୱିଥ୍ ବିଶ୍ୱଜିତକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି କୁକୁଡ଼ାର କରାଟ ଆଉ ତା'ର ୱିଙ୍ଗସ୍ ପିସ୍କୁ ମିଶାଇ ଆଳୁ ପକାଇକି ଗୋଟେ ମସ୍ତ ଗ୍ରେଭିଟେ ବନେଇଛି, ଯେଉଁଟାକୁ ଆପଣମାନେ ଭାତ, ରୁଟି, ନାନ୍, ପରାଠା ଆଉ ଚକୁଳି ପିଠା ସହିତ ବି ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଆକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ କିଛି କରାଟ ଆଉ କିଛି ଚିକେନ ୱିଙ୍ଗସ୍ ଆଣିଛି। ଇଏ ରହିଲା ଆମର ଚିକେନ ୱିଙ୍ଗସ୍। ଆଉ ଇଏ ଆମର କରାଟ। ଏବେ ୟାକୁ ଭଲସେ ପୁରା ଧୋଇଦେବା। ତାକୁ ଏମିତି ଭଲସେ ପୁରା 2-3 ଥର ପାଣି ପୁରେଇକି ପୁରା ଧୋଇବା। ଦେଖନ୍ତୁ, ମୁଁ ଏବେ କରାଟ ୱିଙ୍ଗସ୍ ପୁରା ବହୁତ ବଢ଼ିଆ ସେ ପୁରା ସଫା କରିଦେଇଛି। ଏବେ ୟାକୁ ଏମିତି ରଖିଦେବା। ତାପରେ ଆମର ଫାଇନାଲ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ରେଭି ଏବେ ବନେଇବା ପାଇଁ ମୁଁ କିଛି 5-6ଟା ବଡ଼ ବଡ଼ ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ଦେଇଛି। କିଛି ଆଳୁ ଏମିତି ଚୋପା ସହିତ ପୁରା 2 2 ପିସ୍ କରିକି ରଖିଦେଇଛି। ଆଉ ଆମର ମସଲା ପେଷ୍ଟ ବନେଇବା ପାଇଁ କିଛି ଅଦା, ରସୁଣ ଆଉ ଗୋଟେ ବଡ଼ ସାଇଜର ପିଆଜ ଆଉ 2ଟା ଟମାଟୋ ନେଇଛି। ଏବେ ଚାଲନ୍ତୁ, ଆମର ମସଲାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବନେଇବା ପାଇଁ ଆମର ଏଥିରେ ଗୋଟେ ଗ୍ରାଇଣ୍ଡର ଜାରରେ ଫାଷ୍ଟ କ'ଣ କରିବା, ଆମେ ଯେଉଁ ପିଆଜ, ଅଦା, ରସୁଣ ରଖିଥିଲେ ତାକୁ ନେଇଯିବା। ତାପରେ ଏଥିରେ 2ଟା ଟମାଟୋ ପକେଇଦେବା, କିଛି ଜିରା ଏମିତି ପକେଇଦେବା, ଆଉ କିଛି ଶୁଖିଲା ଲଙ୍କା ଏମିତି ପକେଇଦେବା। ଆଉ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଆକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଏବେ ମସଲା ବହୁତ ବଢ଼ିଆ ସେ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ସବୁ ଜିନିଷ। ଏବେ ଚାଲନ୍ତୁ, ଆମର ଫାଇନାଲି ଗ୍ରେଭିଟା ବନେଇବା। ଏବେ ଆମେ ଗ୍ୟାସକୁ ପୁରା ଅନ୍ କରିଦେବା। ଏବେ ଏଥିରେ ଗୋଟେ କଡ଼େଇ ଗରମ କରିଦେବା। କଡ଼େଇରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଆମେ ବହୁତ ପୁରା କମ୍ ୟୁଜ୍ କରିବା, କାରଣ କରାଟରୁ ଆମର ବହୁତ ତେଲ ବାହାରେ। ବାସ୍, ସେତିକି ତେଲ ଥାଉ। ଦେଖନ୍ତୁ, ତେଲ ଏବେ ଆମର ବହୁତ ବଢ଼ିଆ ସେ ପୁରା ଗରମ ହେଇଗଲାଣି। ଏବେ ଏଥିରେ ଆମେ କିଛି ତେଜପତ୍ର, ଗୋଟା ଡାଲଚିନି, କିଛି ଗୁଜୁରାତି ଆଉ କିଛି ଗୋଲମରିଚ ପକେଇଦେବା। କିଛି ଗୋଟା ରସୁଣ ଆଉ କିଛି କଞ୍ଚା ଲଙ୍କା ପକେଇବା। ଏବେ ଏଥିରେ ଆମେ କାଟିକି ରଖିଥିବା ଆମର ପିଆଜ ସବୁ ପକେଇଦେବା। ଏବେ ପିଆଜକୁ ବହୁତ ବଢ଼ିଆ ସେ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିବା। ପୁରା ହାଇ ଫ୍ଲେମରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଅଲମୋଷ୍ଟ ଆମର ପୁରା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଦେଖନ୍ତୁ, ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଆମର ମସଲା ପକେଇଦେବା। ଗ୍ରାଇଣ୍ଡର ଜାରରେ ଏମିତି ହାଲକା ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଏବେ ଗ୍ୟାସର ଫ୍ଲେମକୁ ଟିକେ ମିଡିୟମ କରିଦେବା ଆଉ ଆକୁ ଏମିତି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ଏବେ ମସଲା ଅଲମୋଷ୍ଟ ପୁରା କଷି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଷି ହେଇଯାଇଛି।
ଏବେ ଗ୍ୟାସକୁ ପୁରା ସିମ୍ କରିଦେବା ଆଉ ଏଥିରେ ଗୋଟେ ଚାମଚ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଦେବା। ତ ଆପଣମାନଙ୍କୁ ଯଦି ଅଧିକ ସ୍ପାଇସି ଦରକାର, ତ ଆପଣମାନେ ବି ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକେଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ପକେଇଦେବା। ଗୋଟେ ଚାମଚ ଚିକେନ ମସଲା ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ମୁଁ ଏଠି 2 ଚାମଚ ଲୁଣ ପକେଇଛି, କାରଣ ମୁଁ ଏଠି 1.5 କିଲୋ ଚିକେନ ଆଉ କରାଟ ମିଶେଇକି ନେଇଛି। କିଛି ଚିନି ପକେଇଦେବା। ଆମର ରାଗ ଖଟାକୁ ବାଲାନ୍ସ କରିବା ପାଇଁ କିଛି ଚିନି ପକେଇବା। ଏବେ ଗ୍ୟାସର ଫ୍ଲେମକୁ ପୁରା ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ୟାକୁ ପୁରା ଭଲସେ ମିକ୍ସ କରିବା। ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ କଷିବା ଆଉ ଆକୁ ଏମିତି ପୁରା କଣ୍ଟିନ୍ୟୁ ଗୋଳେଇବା, ନହେଲେ ମସଲା ତଳେ ଲାଗିଯିବ। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡି। ଏବେ ଏଥିରେ ଆମର କରାଟ ଆଉ ୱିଙ୍ଗ ସବୁ ପକେଇବା। ଏବେ ୟାକୁ ଭଲସେ ପୁରା ଗୋଳେଇକି ପୁରା ମସଲା ସହିତ ମିଶେଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମସଲା ସହିତ ମିଶେଇ ଦେଇଛି। ଏବେ ଗ୍ୟାସର ଫ୍ଲେମକୁ ପୁରା ସିମ୍ କରିଦେବା ଆଉ ଆକୁ ଏମିତି ପୁରା ଘୋଡ଼େଇ ଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। କରାଟରୁ ଆମର ଏବେ ପାଣି ବାହାରିବା ପୁରା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆକୁ ଏମିତି ଭଲସେ ପୁରା ଟିକେ ଗୋଳେଇ ଦେବା। ଏବେ ଆକୁ ଏମିତି ଆଉ ଥରେ କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ ଆଉ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କରାଟରୁ ଆମର ଏବେ ଯାହା ପାଣି ବାହାରିବା କଥା ପୁରା ବାହାରିଗଲାଣି। ଏବେ ଆକୁ ଏମିତି ଟିକେ ଭଲସେ ଗୋଳେଇବା। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମ କରିଦେବା ଆଉ ଆକୁ ଏମିତି ଘୋଡ଼େଇ ଦେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ ଫ୍ଲେମରେ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା, ନହେଲେ ଲାଗିଯିବ। ଦେଖନ୍ତୁ, ଆମର ଏବେ 20ରୁ 25 ମିନିଟ୍ ପୁରା ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ପୁରା କଷି ହେଇଗଲାଣି। ଏବେ ଏଥିରେ ଆମର ଆଳୁ ସବୁ ପକେଇଦେବା ଆଉ ଆକୁ ଭଲସେ ପୁରା ମିଶେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ ଏମିତି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଗୋଳେଇବା।
ଦେଖନ୍ତୁ, ଆମର ଅଲରେଡ଼ି ଏବେ 10ରୁ 15 ମିନିଟ୍ ପୁରା ହେଇଗଲାଣି। ଏବେ ୟାକୁ ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ଆଳୁ, କରାଟ ଆଉ ୱିଙ୍ଗସ୍ ପୁରା ବହୁତ ବଢ଼ିଆ ସେ ପୁରା କଷି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଆଉ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ୟାକୁ ଭଲସେ ଟିକେ ଗୋଳେଇ ଦେବା। ଏବେ ୟାକୁ ଏମିତି କଭର କରିଦେବା ଆଉ ୟାକୁ ଏମିତି ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି ଆମର ଏବେ ପୁରା ରେଡ଼ି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆ ଉପରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବା, କିଛି ଡାଲଚିନି ଗୁଣ୍ଡ ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇଦେବା। ଆମର ଏବେ କରି ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ଫାଇନାଲି କରାଟ ଆଉ ୱିଙ୍ଗସ୍ ଆଉ ଆଳୁ ପକେଇକି ଯେଉଁ ଗ୍ରେଭିଟା ବନେଇଥିଲି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମୁଁ ଗୋଟେ ଆଳୁ ନେଇଛି, ଗୋଟେ କରାଟ ନେଇଛି ଆଉ ଗୋଟେ ୱିଙ୍ଗସ୍ ନେଇଛି। ଚାଲନ୍ତୁ ଟେଷ୍ଟ କରିବା। ସିରିୟସଲି ବହୁତ ବଢ଼ିଆ ହେଇଛି ଆଉ ପରଫେକ୍ଟଲି ପୁରା ସିଝି ଯାଇଛି। ଆପଣମାନେ ବି ଆପଣମାନଙ୍କ ଘରେ ଏମିତି ବନାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ସହିତ ବହୁତ ବଢ଼ିଆ ସେ ପୁରା ଏନ୍ଜୟ କରନ୍ତୁ। ଆଉ ବନେଇକି ଖାଇସାରିଲା ପରେ ମୋତେ ଜଣେଇବେ କମେଣ୍ଟରେ କେମିତି ହେଇଛି ବୋଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।